ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଆମେ ବନେଇବା ଭେଜ୍ ଦମ୍ ବିରିୟାନୀ। ଦେଖନ୍ତୁ, ଏଠି ମୁଁ ବାସମତୀ ଚାଉଳ ନେଇଛି। ତାକୁ 3-4 ଥର ଭଲ ଭାବରେ ସଫା କରି ନେବେ। ତାପରେ ବତୁରେଇକି 45 ମିନିଟ୍ରୁ ଘଣ୍ଟାଏ ଖଣ୍ଡେ ରଖିଦେବେ। ଏପଟେ ଦେଖନ୍ତୁ, ପିଆଜକୁ ମୁଁ ପତଳା ଭାବରେ କାଟି ନେଇଛି। ସେମିତି କାଟିକି ଭଲ ଭାବରେ ଟିକେ ତେଲରେ ଆମେ ଫ୍ରାଏ କରିନେବା। ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭଲ ଭାବରେ ଭାଜିଦେବେ। ତାପରେ ବାହାର କରିକି ତାକୁ ଗୋଟେ ପ୍ଲେଟ୍ରେ ଆମେ ଟିକେ ଅଲଗା ଅଲଗା କରିକି ରଖିଦେବେ ଥଣ୍ଡା ହେବା ପାଇଁ। ଏପଟେ ପନିର ନେଇଛି। ପନିର ଟିକେ ଲୁଣ ଦେଇକି ଆମେ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜିଦେବା। ଦେଖନ୍ତୁ, ଏପଟେ ମୁଁ ଦହି ନେଇଛି। ଦହିକୁ ଭଲ ଭାବରେ ଘାଣ୍ଟିବେ, ଯେମିତି ସେଥିରେ ଲମ୍ସ ନ ରହେ। ତାପରେ ଲୁଣ, ହଳଦୀ ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ ଟିକେ ନେବେ, ରାଗ ଲଙ୍କା ଗୁଣ୍ଡ ଟିକେ ନେବେ। ତାପରେ ମସଲା ଗୁଣ୍ଡ, ଅଦା ରସୁଣ ପେଷ୍ଟ, ବିରିୟାନୀ ମସଲା 2 ଚାମଚ, ଧନିଆ ପତ୍ର, ପୋଦିନା ପତ୍ର ଟିକେ ନେବେ, ଲେମ୍ବୁ ଟିକେ ଚିପୁଡ଼ିକି ଆମେ ଭଲ ଭାବରେ ତାକୁ ଘାଣ୍ଟି ଦେବା। ଆପଣ ଅନୁସାରେ ଆପଣ ପନିପରିବା ନେଇପାରିବେ। ଏଇଠି ମୁଁ ଫୁଲକୋବି ନେଇଛି, ଗାଜର, କ୍ୟାପ୍ସିକମ୍, ଆଳୁ, ଆଉ ଟିକେ ଯେଉଁ ଭାଜିଥିଲେ ଆମେ ସେ ତେଲ ନେଇଯିବା, ଆଉ ପିଆଜ ଟିକେ ନେଇଯିବା, ସେଥିରେ ଭାଜିବାର ପିଆଜ ଆଉ ଲଙ୍କା, କଞ୍ଚା ଲଙ୍କା ଟିକେ ଦେବି। ପନିର ଟିକେ ଦେଇକି ଆମେ ଭଲ ଭାବରେ ତାକୁ ଘାଣ୍ଟି ନେବା। ଗୋଟେ ଜାଗାରେ କିଛି ପାଣି ନେଇକି ପାଣି ଫୁଟି ଆସିଲା ପରେ ତେଜପତ୍ର, ଡାଲଚିନି, ଅଳେଇଚ, ଲବଙ୍ଗ, ଗୋଲମରିଚ, ଲୁଣ, ଲେମ୍ବୁ ଟିକେ ଚିପୁଡ଼ିବେ, ଜିରା ଦେଇକି ଆମେ ଯେଉଁ ଭାତ ପାଇଁ ଚାଉଳଟା ବତୁରେଇକି ରଖିଥିଲେ ଘଣ୍ଟାଏ ଖଣ୍ଡେ, ସେଇଟା ଆମେ ମିଶାଇଦେବା। ମିଶାଇକି ହାଇ ଫ୍ଲେମ୍ରେ ତାକୁ ବାର ବାର ଘାଣ୍ଟିକି କୁକ୍ କରିବେ। ଏପଟେ ଦେଖନ୍ତୁ, ଗୋଟେ କଢ଼େଇରେ କିଛି ମୁଁ ତେଲ ନେଇଛି। ତେଲ ଗରମ ହେଇ ଆସିଲା ପରେ ଜିରା ଦେବେ, ପିଆଜ ଦେଇକି ଭଲ ଭାବରେ ଭାଜି ନେବେ। ତାପରେ ଆମେ ଟମାଟୋ ମିଶାଇବା। ଟମାଟୋ ମିଶାଇକି ଭଲ ଭାବରେ ତାକୁ ଭାଜିବେ। ଏପଟେ ଦେଖନ୍ତୁ, ଆମର ଭାତ ବନି ଆସିଲାଣି। ଭାତ ଯେତେବେଳେ ଟିକେ ଟାଣ ଥିବ, ଆମେ ଛାଣିକି ବାହାର କରିଦେବା। ସେଥିରେ ଥିବା ତେଜପତ୍ର, ଡାଲଚିନି ସବୁ ବାହାର କରିନେବେ। ଏପଟେ ଦେଖନ୍ତୁ, ଆମେ ମ୍ୟାରିନେଟ୍ କରି ଯେଉଁ ମସଲାଟା ରଖିଥିଲେ, ଆମେ ଏଥିରେ ମିଶାଇଦେବା। ମିଶାଇକି ଭଲ ଭାବରେ ଘାଣ୍ଟିବେ। ଘାଣ୍ଟିକି କଭର୍ କରିକି ବାର ବାର ଘାଣ୍ଟୁଥିବେ ଆଉ ଦେଖୁଥିବେ, ଚେକ୍ କରୁଥିବେ। ଯେତେବେଳେ ପନିପରିବା ଗୁଡ଼ିକ ଆମର ଅଧା ସିଝି ଆସିବ, ସେତେବେଳେ କ'ଣ କରିବା? ଆମେ ଧନିଆ ପତ୍ର ଟିକେ ସେଥିରେ ଦେଇକି ଭଲ ଭାବରେ ଘାଣ୍ଟି ନେବେ। ଘାଣ୍ଟିଲା ପରେ ଅଧା ମସଲା ଆମେ ବାହାର କରିଦେବା। ତାପରେ ଆମେ କ'ଣ କରିବା? ଯେଉଁ ଭାତ ବନେଇକି ରଖିଥିଲେ, ସେଇଟା ଟିକେ ମିଶାଇବା। ଧନିଆ ପତ୍ର ଦେବେ, ପୋଦିନା ପତ୍ର ଦେବେ, ତାପରେ ପିଆଜ ଯେଉଁ ଭାଜିକି ରଖିଥିଲେ ସେଇଟା ଦେବେ। ଘିଅ ଟିକେ ଦେଇକି ଆମେ ପୁଣି ଥରେ ଯେଉଁ ମସଲା ରଖିଥିଲେ ବାହାର କରିକି, ସେଥିରେ ମିଶାଇଦେବା। ତାପରେ ଆଉ ଥରେ ଧନିଆ ପତ୍ର ଦେବେ, ପୋଦିନା ପତ୍ର ଦେବେ, ଭାତ ଦେବେ, ପିଆଜ ଦେଇକି ପୁଣି ଥରେ ଆଉ ଥରେ ଉପରେ ଟିକେ ଘିଅ ଦେବା। ତାପରେ ଅଳ୍ପ ଟିକେ କ୍ଷୀର ଉପରେ ଆମେ ଦେଇଦେବା। ଗୋଟେ ପ୍ଲେଟ୍ରେ ଭଲ ଭାବରେ ଆମେ ତାକୁ କଭର୍ କରିନେବା। ଦେଖନ୍ତୁ, ଏଠି ଗୋଟେ ମୁଁ ଓଜନିଆ ଜିନିଷ ଦେଇଛି। ଆପଣ ଚାହିଁଲେ ଅଟା ଗୁଳା ବି ସାଇଡ଼୍ ଦେଇପାରିବେ। ତାପରେ 5 ମିନିଟ୍ ହାଇ ଫ୍ଲେମ୍ରେ ଆଉ 15 ମିନିଟ୍ ଲୋ ଫ୍ଲେମ୍ରେ ଦେବେ। ତାପରେ ବାହାର କରିବେନି ଜମା, ସେଟାକୁ 20ରୁ 25 ମିନିଟ୍ ରେଷ୍ଟ ନେବେ। ତାପରେ ଯେତେବେଳେ ବାହାର କରି ଦେଖନ୍ତୁ, ବିରିୟାନୀ ଆମର ଗରମ ଥିବ ଆଉ ଦେଖନ୍ତୁ କେମିତି ଖିଲା ଖିଲା ବିରିୟାନୀ ଆମର ବନିଛି। ହେଇଗଲା ଆମ ଭେଜ୍ ଦମ୍ ବିରିୟାନୀ। ଭଲ ଲାଗିଲେ ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଜୟ ଜଗନ୍ନାଥ।